ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନେ ଯେଉଁ IRB, ଦେଖନ୍ତୁ, IRB ଆଉ OSIB already ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯଦି କହିବି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ଅଲରେଡ଼ି ଆପଣମାନଙ୍କୁ ଭ୍ୟାକେନ୍ସି କୁହାଯାଇଥିଲା କେତେ? ପାଖାପାଖି 1513 ଗୋଟି ପୋଷ୍ଟ ଆଗରୁ କୁହାଯାଇଥିଲା। ବର୍ତ୍ତମାନ ଓନ୍ଲି ପୁରୀ ପାଇଁ ମାନେ କେତେ ହେଇଛି? 1083 ଗୋଟି ପଦବୀ ଏଥିରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ମୁଁ କହିବି। ଏଇଟା ଆସିବାକୁ ଯାଉଛି ଓନ୍ଲି ପୁରୀ ବାଟାଲିୟନ୍, ଗୋଟେ ନୂଆ କ୍ରିଏଟ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି Government of Odisha Home Department। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଇଠି ଆପଣମାନେ ନଜର ପକାନ୍ତୁ, ନମ୍ବରଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ନହେଲେ ଆପଣମାନେ ଭାବିବେ ଏଇଟା ଫେକ୍ ବୋଲି। ଦେଖନ୍ତୁ ନମ୍ବର, ତାପରେ ଫ୍ରମ୍ ଦେଖନ୍ତୁ, ଏଇଟା ଦେରରଞ୍ଜନ କୁମାର ସିଂ, ଯିଏକି IAS officer ଅଛନ୍ତି, Additional Chief Secretary to Government ଯିଏକି ଅଛନ୍ତି, କାହା ପାଖକୁ ପଠାଇଛନ୍ତି ଦେଖନ୍ତୁ। ଏଇଟା ମାନେ ସେ ପଠାଇଛନ୍ତି କାହାକୁ ଦେଖନ୍ତୁ, The Accountant General, Odisha, Bhubaneswar, the Accountant General Audit, Odisha, ଭୁବନେଶ୍ୱରକୁ ପଠାଯାଇଛି। ସବଜେକ୍ଟ କ'ଣ ଦେଖନ୍ତୁ, Creation of Special Security Battalion at Puri for the safety and security of Shri Jagannath Temple, Puri। ମାନେ ଆପଣମାନଙ୍କୁ ପୁରା ସଫା ସଫା କହିଦେଉଛି, ଏଇଟା କ୍ରିଏଟ୍ ହେଇଛି କେତେ? 1083 ଗୋଟି ପଦବୀ ଟୋଟାଲି ଆପଣମାନଙ୍କ ପାଇଁ କ୍ରିଏଟ୍ ହୋଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ଯେଉଁ ଆପଣମାନଙ୍କର ରହିତ, ମୁଁ ଦେଖାଇ ଦେଉଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ କ'ଣ ଲେଖା ଅଛି, "I am directed to cover"। ଏଇଟା କିଛି ପଢ଼ିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ଲେଖା ହେଇଛି ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍ ଏବଂ IRB ବାହାରିବ, ନିଶ୍ଚିତ ଭାବେ ବାହାରିବ। 1083 ଗୋଟି ପଦବୀ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ତ ଏଇଠି ୱାନ୍ ସିରିଏଲ୍ ନମ୍ବର ଅନୁସାରେ ଦେଖିପାରୁଥିବେ, ଏଇଟା ହେଉଛି ର୍ୟାଙ୍କ, କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ, ତାପରେ ଯଦି ଦେଖିବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ତାପରେ ଇନ୍ସପେକ୍ଟର ବାହାରିଛି। ସବୁଠୁ ଅଧିକ ଯେଉଁଟା ଆପଣମାନଙ୍କୁ ଦରକାର, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ସମସ୍ତେ ଏଇଟା ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ହାବିଲଦାର ବାହାରିଛି ଜେନେରାଲ, ଯେଉଁଟାକି ଲେଭେଲ୍ 7 ଅନୁସାରେ ଆପଣମାନେ ଦରମା ପାଇବେ। ଏବଂ ଏଇଠି ଦେଖନ୍ତୁ, 240ଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି, ମାନେ କ୍ରିଏଟ୍ କରାଯାଇଛି। ତ 14 ନମ୍ବର ଦେଖନ୍ତୁ, CPI, ଯେଉଁଟା ଆପଣମାନେ ମାନେ IRB OSP ପାଇଁ ଯେଉଁମାନେ ଦଶମ ପାସ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ମାନେ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଏଇଟା ହେଉଛି 720 ଗୋଟି ପଦବୀ ମାନେ କ୍ରିଏଟ୍ ହୋଇଛି। ତ ଟୋଟାଲି ପାଖାପାଖି ଦେଖନ୍ତୁ, ଏଥିରେ ମଧ୍ୟ ଡ୍ରାଇଭର ଅଛି। ତ ଟୋଟାଲି ଯଦି ପାଖାପାଖି ଦେଖିଦେବା, ତାହେଲେ 1083 ଗୋଟି ପଦବୀ ଆପଣମାନେ ଦେଖିବାକୁ ପାଇବେ। ହେଲା, ତ ନିହାତି ଭାବେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଆପଣ କେଉଁ ଜିଲ୍ଲାରୁ ମାନେ ବିଲଙ୍ଗ କରୁଛନ୍ତି, ମୋତେ ସେଇ ଅନୁସାରେ କୁହନ୍ତୁ ପକାଇ ପାରିବେ ନା ନାହିଁ। ମୁଁ ଆପଣମାନଙ୍କୁ ନିହାତି ଭାବରେ କହିଦେବି। ତ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଏଇଠି ଗୋଟେ ଡେଟ୍ ଥିଲା, ଏଇଟା କେତେ ତାରିଖରେ ବାହାରିଥିଲା ଦେଖନ୍ତୁ, 31, ନାଇଁ ନାଇଁ, ସରି, 31 ନାହିଁ, ଏଇଟା ତ କାଲି ବାହାରିଛି, କାଲି ପରଦିନ ବାହାରିଛି, ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ତ ଇଏ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ଏଇଠି ସମସ୍ତଙ୍କର ସିଗ୍ନେଚର୍ ବାହାରିଛି, ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ମାନେ ଏଇଟା ଟୋଟାଲି ଆପଣମାନଙ୍କୁ କହିଦେଉଛି, ଏଇଠି ଆପଣମାନଙ୍କର କ୍ରିଏଟ୍ କରାଯାଇଛି, ମାନେ ଏଇ ପଦବୀ ଆସିନି, କ୍ରିଏଟ୍ ହେଇଯାଇଛି, ମାନେ ନିହାତି ଭାବରେ ବାହାରିବ। ଦେଖନ୍ତୁ, ଇଏ ହେଉଛି 1083 ଓନ୍ଲି ପୁରୀ ପାଇଁ ଏବଂ ତା ପ୍ଲସ୍ 1513 ଗୋଟି ପୋଷ୍ଟ, ସେଇ ଭିତରୁ 55ଟି ଗୋର୍ଖା ଅଛି। ସେଇ ଅନୁସାରେ 1513ରୁ ଗୋର୍ଖାରୁ କାଟି ଦିଅନ୍ତୁ, ତାପରେ ଏଇଟାକୁ ଟୋଟାଲି ଯୋଡ଼ି ଦିଅନ୍ତୁ। ଭାଇ, ପୁରୀ ପିଲା ସମସ୍ତେ ପକାଇବେ। ମୋର ବି ପୁରୀ ଜିଲ୍ଲାରୁ, ମୁଁ ଆପଣମାନଙ୍କୁ କହୁଛି। ତ ଏଥିରେ କିଛି ଭୟ କରିବାର ନାହିଁ, କାରଣ ଦେଖନ୍ତୁ, 1083 ଗୋଟି ପଦବୀ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ୍, ମାନେ IRB ସହିତ OSP ସହିତ ସବୁ ବାହାରିବ। ଦେଖନ୍ତୁ, ୟାର ଯେଉଁ ଏକ୍ଜାମ୍ ହେବ, ORSP ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ହେବ। କାରଣ ଆପଣମାନେ ଜାଣିଥିବେ, ଏଥିରେ ଏକ୍ଜାମ୍ ଲେବୁଲ୍ ବହୁତ ଇଜି ରହେ, କିନ୍ତୁ ଫିଜିକାଲ୍ ଲେବୁଲ୍ଟା ବହୁତ ଟାଇଟ୍ ରହେ। ଆପଣମାନେ ସେଇ ଅନୁସାରେ ପାଠ ପଢ଼ିକି ଯିବେ, ନହେଲେ ନାହିଁ ହେବାର ଚାନ୍ସ ରହିବ ନାହିଁ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।